ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ମୁଁ କରୁଛି ପଟାଟୋ ଷ୍ଟିକ୍।
ପଟାଟୋ ଷ୍ଟିକ୍ କରୁଛ?
ହଁ।
ଓହୋ, ତାହେଲେ କ'ଣ କ'ଣ ନେଇଛ?
ଆଳୁ ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି, ଚାଟ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଗୋଟା ଜିରା ଆଉ କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ।
କ'ଣ କରିବ?
ଆଗ ୟା ଦେହରେ କର୍ଣ୍ଣଫ୍ଲୋର୍ ପକେଇକି, ମସଲା ମସଲି ପକେଇ, ଲୁଣ ପକେଇ, ସବୁ ପକେଇକି ଆଗ ତାକୁ ମିକ୍ସ କରିବା।
ଆଳୁଟା ଆଗରୁ ସିଝେଇ ଦେଇଥିଲ?
ଆଳୁଟା ଆଗ ସିଝେଇକି ତାକୁ ଗ୍ରେଟ୍ କରିକି ରଖିଦେଇଛି। ମସଲା ସବୁ ଏକା ସାଙ୍ଗରେ ଦେଇଦେଲି, ଧନିଆ ପତ୍ର ସବୁ ଏକା ସାଙ୍ଗରେ ଦେଇଦେଲି, ଲୁଣ ଦେଇଦେଲି। ତାକୁ ମିକ୍ସ କରିଦେବା।
ଆଳୁଟା ଆଗରୁ ସିଝେଇ ଦେଇଥିଲ ବୋଧେ?
ହୁଁ, ସିଝେଇକି ତାକୁ ଗ୍ରେଟ୍ କରିକି ରଖିଦେଇଥିଲି। ଟିକେ କରିବା।
ହେଇଗଲା ବୋଧେ?
ହୁଁ।
ତେଲ ଟିକେ ଦେଲ କି?
ତେଲ ଟିକେ ନାକୁ ଦେଲି।
ଓହୋ।
ହେଲା।
ଏମିତି କରୁଛ ନା କି?
ହୁଁ।
ଏମିତି?
ହୁଁ।
ଲମ୍ବା ଲମ୍ବା ହେବ ଷ୍ଟିକ୍ ଟାଇପ୍ର। ମାନେ ତେଲ ଦେଇକି ତାପରେ ପୁଣି ଆଉ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚିଲ?
ହଁ।
ମାନେ ଯେମିତି ହାତରେ ନ ଲାଗିବ।
ନା।
ହେଇଗଲା ବୋଧେ।
ହଁ।
ଏଇନେ ହେଇଗଲା ଚିକେନ୍।
ହଁ।
ଛଣା ହବ।
ଛାଣିବା।
ହଁ।
କମ୍ ଦିଆ।
ବେଶୀ ତାତି ଯାଉଛି ତେଲରେ। ହେଇ ଆସିଲା ନା?
ଟିକେ ଜାଳ ମିଡ଼ିୟମ୍ ଜାଳ ଦିଆ। ବଡ଼ ଜାଳ ଦିଆ ହେଇଗଲେ ପୁରା ଲାଲ ହେଇଯାଉଛି।
ମିଡ଼ିୟମ୍ ନା? ମିଡ଼ିୟମ୍ ଜାଳରେ କରିବେ ନାଇଁ? ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଟା ପୁରା ଡିପ୍ ଫ୍ରାଏ ହେବ ନା?
ହଁ।
ପୁରା ଡିପ୍ ଫ୍ରାଏ ହେବ।
ହଁ।
ଏଇଟା କ'ଣ ସ୍ନାକ୍ସରେ ଯିବ ବୋଧେ ଏଇଟା?
ହଁ।
ହଁ, ମାନେ ସ୍ନାକ୍ସ ଆଇଟମ୍ ଏଇଟା ଯିବ ବୋଧେ। ପ୍ରସ୍ତୁତ ହେଇଗଲା ମାଙ୍କ ହାତ ତିଆରି ପଟାଟୋ ଷ୍ଟିକ୍, ନୁହେଁ କି ମା?
ହଁ।
ଦେଖିବା କେମିତି ହେଇଛି, ଟେଷ୍ଟ କରିବା।
କ୍ରଞ୍ଚି ଅଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ସତରେ, ମାଇଣ୍ଡ ବ୍ଲୋଇଂ। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।